ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ ଜାଣିବା, ଜହ୍ନ ରାଜ୍ୟରେ ପାଣି ଥିବାର ସନ୍ଧାନ କରିଛନ୍ତି ପ୍ରଜ୍ଞାନ। ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଯାନ 3 ଜହ୍ନ ରାଜ୍ୟର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଛନ୍ତି ଏବଂ ପ୍ରଜ୍ଞାନ ଏବେ ଗବେଷଣା କରୁଛନ୍ତି, ପାଣି, ମାଟି ଏବଂ ତାପମାତ୍ରା ବିଷୟରେ ଗବେଷଣା କରୁଛନ୍ତି। ତା ମଧ୍ୟରୁ ପାଣି ଥିବାର ସନ୍ଧାନ କରିଛନ୍ତି ପ୍ରଜ୍ଞାନ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଯାନ ପୃଷ୍ଠର ଯେମିତି ପୃଥିବୀରେ ତାପମାତ୍ରା, ତାଠୁ ଅଧିକ ତାପମାତ୍ରା ଚନ୍ଦ୍ରଯାନରେ ଏବଂ ଚନ୍ଦ୍ରଯାନର ତଳକୁ ଗଲେ ତାପମାତ୍ରା ହ୍ରାସ ପାଉଛି। ଯେମିତି ଆପଣ 8 କିଲୋମିଟର ତଳକୁ ଯିବେ, ମାତ୍ର -10% ତାପମାତ୍ରା ରହୁଛି। ଏଥିରୁ ଜଣାପଡ଼ୁଛି ପାଣି ଚନ୍ଦ୍ରପୃଷ୍ଠରେ ରହିବାର ସମ୍ଭାବନା ବୈଜ୍ଞାନିକମାନେ କହିଛନ୍ତି। ପାଣିର ସମ୍ଭାବନା କରାଯାଉଛି। ଚନ୍ଦ୍ରପୃଷ୍ଠର ତଳକୁ ବରଫ ଆକାରରେ ପାଣି ବହୁତ ମାତ୍ରାରେ ଅଛି ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଯଦି ପାଣି ରହିବ ତ ଆପଣମାନେ ଜାଣିଛନ୍ତି, ପାଣି ରହିଲେ ଅକ୍ସିଜେନ୍ ଏବଂ ଲୋକମାନେ ସେଠାରେ ଯାଇ ରହିପାରିବେ ଏବଂ ଅକ୍ସିଜେନ୍, ଗଛ ଫଛ ବିଭିନ୍ନ ପ୍ରକାର ଗବେଷଣା ଆହୁରି କରିବେ ବୋଲି ଇସ୍ରୋ ତରଫରୁ କୁହାଯାଇଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।